ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଆଜି ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଆସିଛେ ଏଠି। ତ ରାତି 10ଟା ଟିକେ ଦର୍ଶନ କରିବା। ତ ଗାଇସ୍, ଆପଣ ଦେଖିପାରୁଥିବେ ଏପର୍ଯ୍ୟନ୍ତ ବି ଭିଡ଼ କମିନି। ତ ଗାଇସ୍, ବର୍ତ୍ତମାନ ଓଲା ଆସିଯାଇଛି ଗ୍ରାଣ୍ଡ ସେଣ୍ଟର, ତ ତାର କେଉଁ ସାଙ୍ଗକୁ ଦେଖା କରିବାକୁ। ତ ବର୍ତ୍ତମାନ ଆମକୁ ତାକୁ ଟିକେ ଖୋଜିବାକୁ ପଡ଼ିବ। ମୁଁ ଟିକେ ମନ୍ଦିର ଆଡ଼େ ପଳେଇଲି, ତ କାଳେ ଆମେ ମିଶିକି ଯିବୁ। ତ ଗାଇସ୍, ଓଲା ବର୍ତ୍ତମାନ ସାମ୍ନାରେ ଆମର। ସୋ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଗ୍ରାଣ୍ଡ ସେଣ୍ଟର ଭିତରୁ ପୁରା ଉପରକୁ। ତ ଉପରୁ ଦେଖିବା ତଳ ନଜାରାଟା କେମିତିକା ପୁରୀର। ମନ୍ଦିର ବି ଆପଣ ଦେଖିପାରିବେ ସ୍ୱତନ୍ତ୍ର। ଆମେ ଟୋଟାଲି ଛାତ ଉପରେ ଅଛେ। ତ ଗାଇସ୍, ଆପଣ ଦେଖିପାରୁଥିବେ ପୁରୀର ନଜାରାଟା କୋଉ ଭଳିଆ, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ଆମେ ଏଠି ବସିକିରି ଆମର ମହନ୍ତ ଭାଇଙ୍କୁ ଟିକେ ଅପେକ୍ଷା କରୁଛୁ। ତ କିଛି ସମୟ ଲାଗିବ। ସେ ବର୍ତ୍ତମାନ ତାଙ୍କ ସାଙ୍ଗ ସହିତ ପୁରା ନନଷ୍ଟପ୍ କଥାବାର୍ତ୍ତା ହେଉଛନ୍ତି, ଆଉ ଆମେ ଟିକେ ବଇଛୁ। ଆଉ କ'ଣ କରିବା, ଯାହାହେଲେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା ଆଉ କ'ଣ। ତ ଗାଇସ୍, ବହୁତ ସମୟ ହେଇଗଲାଣି, ମହନ୍ତ ଏପର୍ଯ୍ୟନ୍ତ ଆସିଲେନି। କ'ଣ କରିବା, ଯିବା ମହନ୍ତ ଭାଇ କ'ଣ କରୁଛନ୍ତି ଦେଖିବା, ତାପରେ ତାଙ୍କୁ କହିକି ନେଇକି ଯଥାଶୀଘ୍ର ଫିଟିବାର ଅଛି। ବହୁତ ଟାଇମ୍ ହେଇଗଲାଣି, 10ଟା 10 ହେଇଗଲାଣି। ତ ଚାଲନ୍ତୁ ଯିବା, ମହନ୍ତ ଭାଇକି ନେଇକିରି ଯିବା, ଆଉ ଏଠି ରହିବାର ନାହିଁ। ଗାଇସ୍, ପୁରା 15 ମିନିଟ୍ ହେଇଗଲାଣି, ମହନ୍ତ ପୁରା ନନଷ୍ଟପ୍ ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା ହେଉଛନ୍ତି। ବହୁତ ଦିନ ପରେ ମାନେ ମିଳାମିଶା ଚାଲିଛି, ତ ସେଥିପାଇଁ ସେ ଟିକେ ଜୋରଦାର ଉପରେ କଥାବାର୍ତ୍ତା ଚାଲିଛି ତାଙ୍କର। କ'ଣ କରିବା। ଗାଇସ୍, ପୁରା 15 ମିନିଟ୍ ହେଇଗଲାଣି, ମହନ୍ତ ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା ହେଉଛନ୍ତି। ବହୁତ ଦିନ ପରେ ମାନେ ଦେଖା ସାକ୍ଷାତ ହେଇଛି, ସେଥିପାଇଁ ଟିକେ ଜୋରଦାର ଉପରେ କଥା ଚାଲିଛି। ମହନ୍ତ, ତ ଭାଇ ଚାଲନ୍ତୁ ଟିକେ ତଳକୁ ଯିବା, ଟିକେ ବୁଲାବୁଲି କରିକି ଯିବା। ଘରକୁ ଯିବନି ଟୋଟାଲି, ଘରକୁ ଯିବନି ମହନ୍ତ। ଏଇଭଳିଆ ପିଲାଙ୍କୁ ପାଇଲେ ଏମିତି ହଇରାଣ ହେବାକୁ ପଡ଼ିବ। ପୁରା 15 ମିନିଟ୍ ଏଠି ହେଲାଣି, ଆମେ ଆ ଭିତରେ ମାନେ ବୁଲାବୁଲି ଚାଲିଛି। ତ ସେ ତାଙ୍କୁ ଛାଡ଼ି ଯାଇପାରୁନି। ସେ ବର୍ତ୍ତମାନ ତା ମାଲିକ ତାକୁ ଛାଡ଼ୁଛି ଆଇଲେ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା। ପୁରା ହବ ଆଉ କି ଭଲ ପାଇବା ବା ଭଲ, ଖାଲି ମାଲିକ ପ୍ରେସରରେ ଏମିତି ଭିତରୁ। ହଁ ମହନ୍ତ ଭାଇ, ଆପଣଙ୍କର ଏମିତିକା ଭାବ ବିହ୍ୱଳ ସମ୍ପର୍କ ବୋଲି ମୁଁ ଜାଣିନଥିଲି। ମୁଁ ପ୍ରଥମ ଥର ପାଇଁ ଗାଇସ୍ ଜାଣୁଛି କି ଭଲ ପାଇବା ଆଉ। କିନ୍ତୁ ଗାଇସ୍, ମାଲିକ ଗୋଟେ ରୁକାବଟ ବନୁଛି, ଛାଡ଼ୁ ତ ତାକୁ ଜମା ଛାଡ଼ୁନଥିଲା। ତ ଭାଇ ନୁଙ୍ଗୁଡ଼ି ନୁଙ୍ଗୁଡ଼ି ପଳେଇଲା ଆଉ ଓଲାଇଙ୍କ ସହିତ ମିଶିଗଲା। ତ ଭାଇ, ବର୍ତ୍ତମାନ ଚାଲନ୍ତୁ ଯିବା, ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦେବା, ତାପରେ ବାଟେ ବାଟେ ଆମେ ଘରକୁ ଯିବା। ଆଉ କ'ଣ, ଘରେ ଯାହା ହେଇଥିବ ଖାଇ ପିଇକି ଶୋଇବା, ଆଉ କ'ଣ କରିବା। ଦୁଃଖ ସୁଖରେ ଗାଇସ୍ ଆମ ସଂସାର ଚାଲିଛି, କ'ଣ କରିବା। ତତେ ହସ ଲାଗୁଛି? ଗୋଟେ ଅଲଗା ପ୍ରକାର ଗୋଟେ ଲୁକ୍ ଦେବାକୁ ପଡ଼ିବ। ତ ଗାଇସ୍, ପ୍ରଭୁଙ୍କ ପାଖରେ ଏତିକି ଗୁହାରି, ଖାଲି ଆମର ଭ୍ୟୁଟା କେମିତି ଗେନ୍ ହଉ, ଏତିକି ଦୟା ହଉ ପ୍ରଭୁ ଜଗନ୍ନାଥ, ଆଉ କିଛି ଦରକାର ନାହିଁ ଗାଇସ୍। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
A few moments later.
ତ ଗାଇସ୍, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା, ତ ବହୁତ ଖୁସି ଲାଗିଲା। ତ ଗାଇସ୍, ସବୁବେଳେ ଏମିତି ସୁଯୋଗ ମିଳିବନି, ଯେତେବେଳେ ତାଙ୍କର ଦୟା ହେବ ଅଟୋମେଟିକଲି ଆସିକି ଆପଣମାନେ ଦର୍ଶନ କରିପାରିବେ, କିଛି ଟେନସନ୍ ନେବାର ନାହିଁ। ତ ଗାଇସ୍, ଆଜି ଗୋଟେ ଭଗବାନଙ୍କର ଦୟା ଥିଲା ବୋଲି ଆଜି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଲୁ ଆମେ। ତ ଯିବା ଘରକୁ ଏଥର। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଜଗନ୍ନାଥଙ୍କର ଟିକେ ଦର୍ଶନ କରିଦେବା, କାହିଁ ଆଉ ଏଇ ସାମାନ୍ୟ କଥା ଟିକେ ରଖିବା। ଚାଲନ୍ତୁ ଯିବା, ଆପଣମାନଙ୍କୁ ଟିକେ ଦର୍ଶନ କରିଦେବା ବ୍ୟାକ୍ କ୍ୟାମେରାରେ। ସୋ ଗାଇସ୍, ବର୍ତ୍ତମାନ ଦର୍ଶନ ହେଇଗଲା। ତ ପ୍ରଭୁଙ୍କ ଦୟା ଥିଲା ବୋଲି ଆଜି ଟିକେ ଦର୍ଶନ ମିଳିଲା। ତ ସହଜ କଥା ନୁହଁ ଗାଇସ୍, ସବୁଦିନ ଆପଣ ଦର୍ଶନ କରିପାରିବେ ନାହିଁ। ଯଦି ଏ ମନରେ ଭକ୍ତି ଥାବ ତାହେଲେ ନିଶ୍ଚୟ ଦର୍ଶନ କରିବେ, କିଛି ଭାବିବାର ନାହିଁ। ତ ପ୍ରଭୁଙ୍କ ଡୋରି ଲାଗିବା ହେତୁ ଆଜି ଆମେ ତାଙ୍କ ପାଖକୁ ତାଙ୍କର ଟିକେ ଦର୍ଶନ ପାଇଲୁ। ତ ଯିବା ବର୍ତ୍ତମାନ ଘରକୁ।
ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଗାଇସ୍, ପ୍ରଭୁଙ୍କ ଦୟା ତାଙ୍କର ଆଜି ଦର୍ଶନ ପାଇଲେ। ତ ଗାଇସ୍, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଜଲ୍ଦି ଦେଖା ହେବା ଆଉ ଗୋଟେ ନନଷ୍ଟପ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଜରୁରୀ କଥା ଗାଇସ୍, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ପ୍ଲିଜ୍ ପ୍ଲିଜ୍। ଇଏ ସାନ ଭାଇର ରିକ୍ୱେଷ୍ଟ ଟିକେ ଏତିକି ରଖନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।
Sorry ass DJ.